ପୌରାଞ୍ଚଳରେ ଇଣ୍ଡୋର୍ ଷ୍ଟାଡିୟମ୍ ନିର୍ମାଣ ନିମନ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ। ଢେଙ୍କାନାଳ ଜିଲ୍ଲା ରାଜ୍ୟରେ କ୍ରୀଡ଼ାର ବିକାଶ ଓ ଉନ୍ନତି ବିଧାନ ନିମନ୍ତେ ବିଭିନ୍ନ ଅଞ୍ଚଳରେ ଷ୍ଟାଡିୟମ୍ ନିର୍ମାଣ ଓ ଉନ୍ନତିକରଣ ସମ୍ପର୍କିତ 5ଟି ସଚିବଙ୍କ ଭିସି ଅବସରରେ ଆଜି ପୂର୍ବାହ୍ନରେ ଢେଙ୍କାନାଳ ଜିଲ୍ଲାପାଳ କାର୍ଯ୍ୟାଳୟସ୍ଥ ଓସ୍ୱାନ୍ ଭିସି ହଲ୍ଠାରେ ଅନୁଷ୍ଠିତ ବୈଠକରେ ମାନ୍ୟବର ପୂର୍ତ୍ତ ଓ ଖଣି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଭୁବନ ପୌରାଞ୍ଚଳରେ ପ୍ରତିଭାବାନ କ୍ରୀଡ଼ାବିତ୍ମାନଙ୍କର ଦକ୍ଷତା ବିକାଶ ଓ କ୍ରୀଡ଼ା ନୈପୁଣ୍ୟର ପ୍ରଦର୍ଶନ ପାଇଁ ଏକ ଇଣ୍ଡୋର୍ ଷ୍ଟାଡିୟମ୍ ନିର୍ମାଣ ନିମନ୍ତେ 5ଟି ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏହି ଅବସରରେ ଭୁବନ ପୌରାଞ୍ଚଳର ପ୍ରତିଭାବକ କ୍ରୀଡ଼ାବିତ୍ମାନେ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଉଦ୍ଦେଶ୍ୟରେ ମନ୍ତ୍ରୀ ଶ୍ରୀଯୁକ୍ତ ମଲ୍ଲିକଙ୍କୁ ଆବେଦନପତ୍ର ପ୍ରଦାନ କରିଛନ୍ତି।
ଆଜ୍ଞା।
ଆପଣ ପରିଚୟଟା?
ସଞ୍ଜୀବ ପୃଷ୍ଟି, ବ୍ୟାଡ଼ମିଣ୍ଟନ ଖେଳାଳି, ଭୁବନ ଅଞ୍ଚଳର ବାସିନ୍ଦା।
ଆଜି ଆପଣମାନେ ଯେଉଁ ଦାବି ରଖିଥିଲେ, କ'ଣ ପାଇଁ ଦାବି ରଖିଥିଲେ ଏବଂ କ'ଣ ଦାବି ଅଛି?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବା ପାଇଁ କ୍ରୀଡ଼ାରେ, ଏବଂ ଯାହାକି ସେ କରୁଛନ୍ତି ମଧ୍ୟ, ତାକୁ ଆହୁରି ଟିକେ ବିକଶିତ କରିବା ପାଇଁ ଆମେ ଆମମାନଙ୍କର ମଧ୍ୟ ଯୁବକମାନଙ୍କର ସହଯୋଗ ନିହାତି ଦରକାର ଏବଂ ଆମମାନଙ୍କ ବିକାଶକୁ, ଆମମାନଙ୍କର ଯେଉଁ ଦକ୍ଷତା ଅଛି ତାକୁ ଆହୁରି ବିକାଶ କରିବା ପାଇଁ ଗୋଟେ ଇଣ୍ଡୋର୍ ଷ୍ଟାଡ଼ିୟମର ଆବଶ୍ୟକତା ଆମ ଅଞ୍ଚଳରେ ଥିଲା। ସେଥିପାଇଁ ଆମେ ଆଜି 5ଟି ସଚିବ ମହୋଦୟଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦରଖାସ୍ତ ମାଧ୍ୟମରେ ଗୁହାରି କରିଥିଲୁ ଯେ ଆମକୁ ଗୋଟେ ଇଣ୍ଡୋର୍ ଷ୍ଟାଡ଼ିୟମ୍ ଦେଲେ ଆମେ ଆହୁରି କେମିତି ଆମ ନିଜର ଦକ୍ଷତା ବିକାଶ କରିବୁ ଏବଂ ଅଞ୍ଚଳର ବିକାଶ କରିବା ସହିତ ଓଡ଼ିଶାର ନାଁ କରିବୁ। ସେଥିପାଇଁ ଆମେ ଆଜି ଗୋଟେ ଦରଖାସ୍ତ ଦେବା ପାଇଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆସିଥିଲୁ।
ଏନ୍ଏସିର ସମସ୍ତେ ଯେଉଁମାନେ ଖେଳାଳି ଅଛନ୍ତି, କାଉନସିଲର, ଜନସାଧାରଣ ମୋତେ ଦାବି କରିଥିଲେ ଗୋଟେ ଇଣ୍ଡୋର୍ ଷ୍ଟାଡ଼ିୟମ୍ ତାଙ୍କୁ ନିହାତି ଦରକାର। ବର୍ତ୍ତମାନ ଆପଣ ଜାଣିଛନ୍ତି, କୋଭିଡ଼ ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ସିଧା ବସିକିରି ଆଲୋଚନା କରିବା ସମ୍ଭବପର ହେଉନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଁ ଅନୁରୋଧ କରିଥିଲି, ଆପଣ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମର ପିଲାଙ୍କର ଯାହା ଦାବି ଅଛି ଆପଣ ଶୁଣନ୍ତୁ। ସେ ଆଜି ସେ ବ୍ୟବସ୍ଥା କରିଥିଲେ। ତେଣୁ ସେଇ ବ୍ୟବସ୍ଥା ଅନୁସାରେ ଆମର ପିଲାମାନେ ଭୁବନରେ ଗୋଟେ ଇଣ୍ଡୋର୍ ଷ୍ଟାଡ଼ିୟମ୍ କରିବା ପାଇଁ ଦାବି କରିଛନ୍ତି ଏବଂ ସେ ଆମର 5 ମାଧ୍ୟମରେ ତାକୁ ଆମେ ଆମକୁ ଦାବି ଦେଇଛନ୍ତି ଏବଂ ସେ ମଧ୍ୟ ମୁଖ୍ୟମନ୍ତ୍ରୀ ଜଣାଇବେ। ମୁଁ ଆଶା, ମୋର ଆଶା ବିଶ୍ୱାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ସହୃଦୟର ସହିତ ବିଚାର କରିବେ, କାରଣ ତାଙ୍କର ଖେଳ ପ୍ରତି ଯେଉଁ ବିଚାର ବର୍ତ୍ତମାନ ଅଛି ଯେ ଓଡ଼ିଶାକୁ ଭାରତବର୍ଷର ଖେଳରେ ସର୍ବାଗ୍ରେ ନେବେ ଏବଂ ସେ ମଧ୍ୟ ଇଣ୍ଟରନ୍ୟାସନାଲ୍ ଖେଳ ଆଜି ରାଉରକେଲାରେ ଆପଣ ଜାଣୁଛନ୍ତି ପୃଥିବୀର ସମସ୍ତଙ୍କଠୁ ବଡ଼ ହକି ଷ୍ଟାଡ଼ିୟମ୍ ହେଉଛି। ତେଣୁ ଖେଳ ପ୍ରତି ତାଙ୍କର ବିଶେଷ ଭାବରେ ଆଗ୍ରହ ଅଛି। ସେଇ ଆଗ୍ରହ ଅନୁସାରେ ମୋର ବିଶ୍ୱାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେଉଁ ପିଲାମାନେ ଦାବି କରିଛନ୍ତି ଯେ ଗୋଟେ ଇଣ୍ଡୋର୍ ଷ୍ଟାଡ଼ିୟମ୍ କରିବା ପାଇଁ ଭୁବନରେ, ତା ନିଶ୍ଚିନ୍ତ ଭାବରେ ଆମେ ଭୁବନରେ ତୁରନ୍ତ କରିପାରିବୁ।
ଯେଉଁ ଇଣ୍ଡୋର୍ ଷ୍ଟାଡିୟମ୍ ହେବ, ୟା ଦ୍ୱାରା କେତେ ପିଲା ଉପକୃତ ହେବେ ବୋଲି ଆପଣ
ମାତ୍ର ଭୁବନରେ ଆପଣ ଜାଣିଥିବେ, ଭୁବନରୁ ଅଞ୍ଚଳରୁ ଆମେ ଯେହେତୁ ଇଣ୍ଡୋର୍ ଷ୍ଟାଡ଼ିୟମ୍ ନାହିଁ, ଅନ୍ୟାନ୍ୟ ଯେଉଁ ବାହାରେ ଯେଉଁ ଖେଳୁଛନ୍ତି କ୍ରିକେଟରେ, ଆପଣ ହଳଧର ଦାସ ଆପଣ ଜାଣିଥିବେ ଭୁବନ କରୁଛନ୍ତି, ଆଉ ଆମର ବାଲିବରୁ କି ନାୟକ ମାନେ ଦିଲୀପ ନାୟକ ବୋଲି ଜଣେ ମଧ୍ୟ ଷ୍ଟେଟ୍ ପ୍ଲେୟାର ବାହାରିଛନ୍ତି। ତେଣୁ ସୁବିଧା ସୁଯୋଗ ମିଳିଲେ ଅନେକ ପିଲା ଆମର ବାହାରିକିରି ଖେଳିବେ, ସୁବିଧା ସୁଯୋଗ ମିଳିଲେ।
ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ।
Subscribe now and press the bell icon. Never miss an update.